ଆଜି ଆମେ 2025 OTET ଆମର CDPର 30ର 30 ମାର୍କର ସିଲେକ୍ଟ କ୍ୱେଶ୍ଚନ୍ କରାହେଇଛି। ଏଣୁ ବୋଥ୍ ପେପର୍ 1 ଏବଂ 2ର ଆଶାୟୀ ପ୍ରାର୍ଥୀମାନେ, ପରୀକ୍ଷାର୍ଥୀମାନେ, ସେମାନେ ଏହାକୁ ଦେଖିପାରିବେ, ମନେ ରଖିପାରିବେ ଏବଂ ଏଇ ଆମର 17/12 OTET ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଅଛି, ଆପଣମାନେ ଏହାକୁ ଟିକେ ନଜର ରଖିବେ। 1 ନମ୍ବର ପ୍ରଶ୍ନ ହେଉଛି, ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ଏହା ହେଉଛି, ଉତ୍ତର ହେଉଛି ସାପେକ୍ଷ ପ୍ରତିବର୍ତ୍ତ। 2 ନମ୍ବର ହେଉଛି, ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ଆମର ଯେମିତି ଚକ୍, ଡଷ୍ଟର, କାର୍ଯ୍ୟଫର୍ଦ୍ଦ, TLM ଇତ୍ୟାଦି ହେଲା, ଏହାକୁ ଉପକରଣ କୁହାଯାଏ। 3 ନମ୍ବର ଆସିବା, ବେଶୀ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ସେମାନଙ୍କ ବୁଦ୍ଧ୍ୟାଙ୍କ ହେଉଛି 110ରୁ 120। ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ତାକୁ ମୁକ୍ତ କ୍ରୀଡ଼ା କୁହାଯାଏ। ଆମେରିକାର ମନସ୍ତାତ୍ତ୍ୱିକ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଭଲସେ ମନେ ରଖିବେ, ଯାନ୍ତ୍ରିକ ଅନୁବନ୍ଧ। ଯାନ୍ତ୍ରିକ ଅନୁବନ୍ଧ କରିଥିଲେ ବି.ଏଫ୍. ସ୍କିନର। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଶାରୀରିକ ଅଭିବୃଦ୍ଧି। କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ କରୁଥିବା ପ୍ରକ୍ରିୟା ନୁହେଁ, ସେଇଟା ହେଉଛି ଚିତ୍ର ଅଙ୍କନ। 8 ନମ୍ବର, ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ଏହା କୁହାଯାଏ ସୃଜନଶୀଳତା। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାଥମିକ। 10 ନମ୍ବର ହେଉଛି, ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଥାଇପାରେ? ମୁଖ୍ୟ ଧାରଣାର ଉପଧାରଣା ଥାଇପାରେ। ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ଏକଥା କିଏ କହିଥିଲେ? ଏ କହିଥିଲେ ଆମର ଶ୍ରୀ ଅରବିନ୍ଦ। 12 ନମ୍ବର, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥର୍ଣ୍ଡାଇକ୍। ତାକୁ ଆମର ଥର୍ଣ୍ଡାଇକ୍ ବାହାର କରିଥିଲେ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସେ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ସେ କହିଥିଲେ 140ରୁ ଅଧିକ। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶିଶୁ ଆଦ୍ୟ ବାଲ୍ୟାବସ୍ଥାରେ ସେ ବିକାଶର ଧାରାରେ ସେ ଠିକ୍ ଭୁଲ ବୁଝିପାରେ। 17 ନମ୍ବର, ଅନ୍ୟ ପିଲାମାନଙ୍କର କାନ୍ଦିବା ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା। ଏହା କି ପ୍ରକାର କାର୍ଯ୍ୟ? ଏହା ହେଉଛି ସହାନୁଭୂତିକ ଅନୁସରଣ। ଏହା ହେଉଛି ସହାନୁଭୂତିକ ଅନୁସରଣ। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଏହା ହେଉଛି ବଂଶାନୁଗୁଣ ପରିବେଶ। ଉତ୍ତର ହେଉଛି ବଂଶାନୁଗୁଣ ଓ ପରିବେଶ। ନମ୍ବର 19 ହେଉଛି, ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ ଆମର ନିଦାନାତ୍ମକ ପରୀକ୍ଷଣ ଆବଶ୍ୟକ, ବ୍ୟବସ୍ଥାପକ ଯେଟା। ନମ୍ବର 20, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ ବୋଲି କହିଥିଲେ? ଆତ୍ମା ସମ୍ପର୍କୀୟ ବିଜ୍ଞାନ ବୋଲି କହିଥିଲେ। UNICEF କେବେ ହୋଇଥିଲା? ଉତ୍ତର ହେଉଛି 2000 ମସିହାରେ। ଏ ହେଉଛି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ ଫଣ୍ଡ। କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? 2ରୁ 4 ବର୍ଷ ଭିତରେ। ଉତ୍ତଳ ଶିକ୍ଷଣ ବକ୍ର କ'ଣ କୁହାଯାଏ? ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ ହୁଏ। ନମ୍ବର 25, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଏହା ହେଉଛି 1970 ମସିହା। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ସବୁ ବର୍ଗର ଶିକ୍ଷାର୍ଥୀଙ୍କ ଅଧିକାର ସହ ଶିକ୍ଷଣ ସୁଯୋଗ। ନମ୍ବର 28, ବୁଦ୍ଧି ସମ୍ପର୍କିତ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମାନ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ବେଳେ ତାର ବୟସ କେତେ? ଆଉ ଥରେ ପ୍ରଶ୍ନଟା, 29 ନମ୍ବର ହେଉଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ ବେଳେ ତାର ବୟସ କେତେ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ 12 ବର୍ଷରୁ ଉର୍ଦ୍ଧ୍ୱ। Nothing succeed like success, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଉତ୍ତର ହେଉଛି ଫଳାଫଳ। ତେଣୁ ଏଇଭଳି ଭାବରେ ଆମେ 30ଟି କ୍ୱେଶ୍ଚନ୍କୁ ଡିସ୍କସ୍ କଲୁ। 30ଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଫଟୋ ମାଧ୍ୟମରେ ପଠାଇ ଦେଉଛି। ଏହାକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଟିକେ ସଜାଗ ହୋଇ କରିବାର ଚେଷ୍ଟା କରିବେ। ଧନ୍ୟବାଦ।